ସ୍ୱାହା। ଓಂ ସତ୍ୟବାନାୟ ନମଃ। ସତ୍ୟବାନ ସାଗରାୟ ସାଗର ସାଙ୍ଗପାଙ୍ଗ ସୁର ଯଥା ବିଭାଗಂ ବିଧଂ ସୁଦାନಂ ପ୍ରାଣୟ ସ୍ୱାହା, ଅପାନାୟ ସ୍ୱାହା, ଜ୍ଞାନାୟ ସ୍ୱାହା, ଉଦନାୟ ସ୍ୱାହା, ସମନାୟ ସ୍ୱାହା, ଅମୃତಂ ପ୍ରଥମତାಂ ସ୍ୱାହା। ଆଉ ଗୋଟେ ଦନା ଦିଅ, ଆଉ ଗୋଟେ ଦନା ଦିଅ। ସେନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ସହିତ ସୁକୁଟୁମ୍ବ ଧରି ଏହି ବନରେ ବାସ କଲେ। ତାହାର ନାମ ସତ୍ୟବାନ, ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମତ ମାନଙ୍କର ଏକମାତ୍ର ପୁତ୍ର। ମୁନି ମୁଖ ଏହା ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଚିତ୍ରସେନକୁ ମୁଁ ପତି ରୂପେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚଳିଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ କନ୍ୟାର କହିବା କଥା ବୁଝାଇ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାଙ୍କୁ ଦୁହିତା ଦାନ ଦେଲା? ଏପରି କଥାବାର୍ତ୍ତା ସମୟରେ ନାରଦ ମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିକୁ ଦେଖି ଯଥା ମାନ୍ୟରେ ପାଦ ଧୌତ କରି ଦିବ୍ୟ ବାସନେ ବସାଇଲେ। ଏମତ ସମୟ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏହା କାହାର କୁମାରୀ? ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏ ନଡ଼ିଆ ଚୁପିବାଟା ବାମକୁ କଷ୍ଟ କି ନାଇଁ କହ? ଖଞ୍ଜିଯିବ ଲୋ ମା। ସେତେବେଳେ ଗୁରୁ ପ୍ରତି ଭକ୍ତି ଥିଲା, ପୂଜା ଟିକେ ଶିଖଉଥିଲା। ଏବେ ତ ସିଏ ଲକ୍ଷ୍ମୀ ନାରାୟଣାୟ ନମଃ। ଲକ୍ଷ୍ମୀ ନାରାୟଣ ସ୍ୱାହା ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ସର୍ବ ଦେବାଦେବୀନାଂ ପ୍ରାଣ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଆଉ ଆଚ୍ଛା, ଇଏ କାଁ କଲ? ଆଳତି ଗୋଟେ କର।
ଅନ୍ନେ ପ୍ରତିଷ୍ଠିତା ଦେବା ସର୍ବ ତସ୍ମାଦ ଅନ୍ନ ବସ୍ତ୍ର ଦାନେନ ପ୍ରିୟତମେ ଜନାର୍ଦ୍ଦନ। ବ୍ରାହ୍ମଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଛୋଟମାନଙ୍କୁ ମୋର ବହୁତ ହି ପ୍ୟାର। ଆଉ ଆଜି ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଗରୁ ବି ମୋର ଗୋଟେ ଚ୍ୟାନେଲ୍ ଅଛି, ଓଡ଼ିଆ ରୋଷେଇ ଚ୍ୟାନେଲ୍। ମୁଁ ପ୍ରଥମ ହିଁ ଭାବିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ ହଜବେଣ୍ଡ କହିବା ଅନୁସାରେ ମୁଁ ଫାଷ୍ଟ କୁକିଂ ଚ୍ୟାନେଲ୍ ଷ୍ଟାର୍ଟ କଲି, ଓଡ଼ିଆ ରୋଷେଇ। ଆଉ ଯେହେତୁ ମୁଁ ଏଠି ବ୍ଲଗ୍ ଷ୍ଟାର୍ଟ କରିଛି, ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଦେଖନ୍ତୁ। ଆଉ ଏଇ ଚ୍ୟାନେଲରେ ମୁଁ ଡେଲି ଲାଇଫ୍ ଆଉ ଯାହା ସବୁ ଆକ୍ଟିଭିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଏହିପରି ବହୁତ ହି ବ୍ଲଗ୍ ଦେଖିଛି। କେବେଠୁ ମୁଁ ଭାବିକି ରଖିଥିଲି ବ୍ଲଗ୍ ଷ୍ଟାର୍ଟ କରିବି, କିନ୍ତୁ କରିପାରିନଥିଲି। ତାପରେ ମୁଁ ସ୍ଥିର କଲି ଏଇ ସାବିତ୍ରୀରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି। ସେଥିପାଇଁ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଏବେ ମୁଁ ପୂଜା ସାରିକି ଆସିଯାଇଛି। ଆଉ ଏଇଠି ମୁଁ ଏଇ ଶାଢ଼ୀଟା ମୁଁ ପୂଜା କରିଥିଲି। ଏବେ ଏ ଶାଢ଼ୀ ମୁଁ ଚେଞ୍ଜ କରିକି ଏଇ ପୂଜା ଶାଢ଼ୀ ପିନ୍ଧିବି। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଠି ମୁଁ ଶାଢ଼ୀ ଚେଞ୍ଜ କରିକି ଦେଖନ୍ତୁ ଆସିଛି ହେରି। ଶାଢ଼ୀ ମୋର କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଠି ମୁଁ ପୂଜା କରିନେଇଛି, ଦେଖନ୍ତୁ ଚୁଡ଼ି। ଏହିପରି ଆମର ଶଙ୍ଖା ହିଁ ପୂଜା ହୁଏ, ଆଉ କଳା ମାଳି, ଆଉ ଏହିପରି ପାଟଫୁଲି କହନ୍ତି। ଏପଟେ ଯେହେତୁ ପାଟଫୁଲି ମିଳିଲାନି, ସେଥିପାଇଁ ଏଇଟା ଯାହା ମିଳିଲା ମୁଁ ସେଇଟା ପୂଜା କରିଦେଇଛି। ଏଇଟା ମୁଁ ଏବେ ହାତରେ ବାନ୍ଧି ନେବି। ଆଉ ଏଇ ଚୁଡ଼ି ଆମେ ପିନ୍ଧିଦେବା। ଆମ ନୟାଗଡ଼ ସାଇଡ଼୍ ପଟେ ଛୋଟ ଛୋଟ କଳାମାଳି ମିଳେ, ଏପଟେ ଏହିପରି ବଡ଼ ବଡ଼ କଳାମାଳି ମିଳେ। କଳାମାଳି ପିନ୍ଧି ପକେଇବି। ଏଇଟା ବାନ୍ଧିବାକୁ ଏଇଟା ହଜବେଣ୍ଡ ହିଁ ବାନ୍ଧିଦେବେ, ନିଜେ ତ ବାନ୍ଧି ପାରିବିନି। ଏଇଠି ଆମର ସବୁ ଶାଢ଼ୀ ପିନ୍ଧି ସାରିଲା ପରେ ଆଉ ଚୁଡ଼ି ପିନ୍ଧି ସାରିଲା ପରେ ସ୍ୱାମୀକୁ ମୁଣ୍ଡିଆ ମରାଯାଏ। କିନ୍ତୁ ଏପଟେ ପଶ୍ଚିମ ଓଡ଼ିଶା ପଟେ ଥାଏ ଥାଳିରେ ସ୍ୱାମୀଙ୍କ ଗୋଡ଼ ରଖିକି ଧୁଆ ହୋଇକି ପୂଜା କରାଯାଏ। ଆଉ ଯାହା ଆମ ପଟେ ଅଛି ନୟାଗଡ଼ ପଟେ, ମୁଁ ସେଇଟା ହିଁ କରିଛି। ଏଇଠି ମୁଁ ଡାକୁଛି ପୁଅକୁ ଆଉ ବାବାଙ୍କୁ ବି ଖୁଆଇ ଦିଅ ବୋଲି। ଏଇଠି ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରା ରେକର୍ଡ଼ କରିଛି, ସେଥିପାଇଁ ଓଲଟା ଦେଖାଯାଉଛି। ଏଇଠି ଆମର ବେଲପଣା ରେଡ଼ି ହେଇଯାଇଛି। ଆଉ ବେଲପଣାରେ ନଡ଼ିଆ ଆଉ ଛେନା ବି ପଡ଼ିଛି, ଚିନି, ଗୋଲମରିଚ ଗୁଣ୍ଡ ବି ପଡ଼ିଛି। ସ୍ପେଶିଆଲ ବେଲପଣା। ଆଉ ଆପଣ କ'ଣ ଘରେ ପ୍ରସ୍ତୁତ କଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବେଲପଣା ଆମର ସରିଗଲାଣି। ରୁମ୍ ତମର ଫିନିଶ ସରିନି ଅଛି? କହିଦିଅ, କହୁ ଫିନିଶ କରିଦେଲେ ଗୁଡ୍ ବୟ କହିଦିଅ। କହିଦେଲେ କଣ ପିଇବ? ପଚାରିଦିଅ, କଣ ପିଇବ? ଏଇଠି ଏଇଠି ପଚାରି, ଏଇଠି ଏପଟେ କଣ ପିଇବ? କନିଅ କରିଦିଅ। ନମସ୍କାର, ଏଇଠି ନମସ୍କାର କରିଦିଅ। Finish, good boy. ଏଇଠି ଆମେ ମୁଗ ଚକଟି ଥିଲେ, ମୁଗ ଚକଟା ଏବେ ଖାଇବା। ଆଉ ପଣା ଆମର ଶେଷ ହେଇଗଲା, ଓମର ବି ଶେଷ ହେଇଗଲା। ଓମ୍ ମୁଗ ଖାଇବ, ନିଅ। ଆଉ ମାମା ଟିକେ ଖାଇଦେଲ, ମାମା ଟିକେ ଖାଇଦିଅ।
ଆଉ କଣ କହିବ କହିଦେଲ? ଇଆଡ଼େ ଆସ, ଇଆଡ଼େ ଆସ। କଣ କହିବ କହିଦେଲ? ତମେ କଣ ଖାଇଲ? କଣ ଖାଇଲ ତମେ? କଣ ଏଇଟା? କଣ ମୁଗ?
ମୁଗ।
ମୁଗ ଚକଟା। ପ୍ରାୟ ଓଡ଼ିଆଙ୍କ ଘରେ ଏଇ ମୁଗ ଚକଟା ତ ପ୍ରସ୍ତୁତ ହୋଇଥାଏ। ମୁଁ ବି ଆଜି ଘରେ ବନେଇଛି ମୁଗ ଚକଟା। ଆଜି ଦିନ ଯାକ ଏଇ ପଣା ଆଉ ଫଳ, ଏଇ ମୁଗ ଚକଟା ହିଁ ଖିଆ ହବ, ଆଉ କିଛି ଖିଆ ହବନି। ଆଜିର ସାବିତ୍ରୀ ପୂଜା ସରିଯାଇଛି, ଖାନା ପିନା ବି ସରିଯାଇଛି। ଆଉ ଆପଣମାନେ ଲକଡାଉନରେ କେମିତି ସାବିତ୍ରୀ ପୂଜା କଲେ, ଘରେ କଲେ କି ମନ୍ଦିର ଯାଇକି କଲେ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୁଁ ଲିଙ୍କି, ଆଉ ନୟାଗଡ଼ ହେଉଛି ଘର ଆମର, ଆଉ ଆମେ ଭବାନୀପାଟଣାରେ ରହୁଛୁ। ପୂର୍ବରୁ ମୋର ଚ୍ୟାନେଲ୍ ବି ଅଛି, ମୁଁ କହିଦେଇଛି ଆପଣଙ୍କୁ। ହଉ, ଠିକ୍ ଅଛି, ନମସ୍କାର କରିଦିଅ, ନମସ୍କାର। ସେ ନମସ୍କାର କରିବ, ଏଠି ନମସ୍କାର କରିବ। ତ ପୂର୍ବ ଚ୍ୟାନେଲ୍ ଭଳି ଆପଣ ଏଇ ବ୍ଲଗ୍ ଚ୍ୟାନେଲ୍କୁ ବି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଏହିପରି ମୁଁ ବହୁତ ହି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଆଉ ରହୁଛି, ଧନ୍ୟବାଦ।